ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଟକ ସଦର ବ୍ଲକ କଂଗ୍ରେସର କର୍ମୀ ସମ୍ମିଳନୀ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଟକ ସଦର ବ୍ଲକ କଂଗ୍ରେସ ନେତା ଓ କର୍ମୀମାନଙ୍କ ଦ୍ୱାରା ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କଟକ ସଦର ବ୍ଲକ କଂଗ୍ରେସର ସଭାପତି ପ୍ରତାପ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଟକ ଜିଲ୍ଲା ଉପସଭାପତି ମାନସ ରଞ୍ଜନ ପ୍ରଧାନ, ନାରୀ ନେତ୍ରୀ ନଳିନୀ ପ୍ରଭା ଉଦ୍ଗାତା ଓ ଯୁବନେତା ସୀତାକାନ୍ତ ପଣ୍ଡା ପ୍ରମୁଖଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳକୁ କିପରି ତୃଣମୂଳ ସ୍ତରରେ ମଜବୁତ କରାଯିବ, ସେ ବିଷୟରେ ଆଲୋଚନା ହେବା ସହ ବିଭିନ୍ନ ପଦପଦବୀରେ ମଧ୍ୟ କର୍ମୀମାନଙ୍କୁ ଦାୟିତ୍ୱ ସବୁ ବଣ୍ଟନ କରାଯାଇଥିଲା।
ପରିଚୟ ଟିକେ ଦିଅନ୍ତୁ।
କଟକ ସଦର ବ୍ଲକ କଂଗ୍ରେସ କମିଟିର ସଭାପତି ପ୍ରତାପ ମଲ୍ଲିକ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବିଷୟରେ କ'ଣ କହିବେ?
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଟକ ସଦର କଂଗ୍ରେସ କମିଟି ତରଫରୁ ଆଜି ଗାନ୍ଧୀଙ୍କ ବିଷୟରେ ଆଲୋଚନା କରାଗଲା। ଅହିଂସା ନୀତି ମାର୍ଗ ଅନୁସରଣ କରିବା କଂଗ୍ରେସ କର୍ମକର୍ତ୍ତାମାନଙ୍କର ମୁଖ୍ୟ ହେବ ବୋଲି ଆଲୋଚିତ ହେଲା। ଏଥିରେ ଆମର ସାଂଗଠନିକ ଯେଉଁ କଟକ ସଦର ବ୍ଲକ କମିଟି ଗଠନ ହେଲା, ସେଇଟା ଆଜି ଘୋଷଣା କରାଗଲା। ବିଶେଷ କରି ଆମର ଯେଉଁ କଟକ ଜିଲ୍ଲା ସଭାପତିଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଆମ ସଂଗଠନକୁ ମଜବୁତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରିବୁ। କଂଗ୍ରେସ କେମିତି ଆଗକୁ ପଞ୍ଚାୟତ ନିର୍ବାଚନରେ ସଫଳ ସହିତ ମୁକାବିଲା କରିବ, ସେଥିପାଇଁ ଆପଣା ଚେଷ୍ଟା ଉଦ୍ୟମ ଜାରି ରଖିବୁ।
ଆଗାମୀ ଦିନ ପାଇଁ କ'ଣ ଯୋଜନା ସବୁ ରହୁଛି?
ଆମର କଂଗ୍ରେସର ତୃଣମୂଳ ସ୍ତରରୁ।
ଟିକେ ଦିଅନ୍ତୁ।
ମୁଁ ମାନସ ରଞ୍ଜନ ପ୍ରଧାନ, କଟକ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଆଜି ଏଇ ଯେଉଁ କଟକ ସଦର ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ଆସିଥିଲେ, ତାଙ୍କୁ ଆମେ ଉପଦେଶ ଦେଇଛୁ କି ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନରେ ସବୁ ପଞ୍ଚାୟତରେ କେମିତି ଆମର ପ୍ରତିନିଧିତ୍ୱ ହେବ ଏବଂ ଆମର ପ୍ରାର୍ଥୀ କେମିତି ଜିତିବେ, ସେ ବିଷୟରେ ତାଙ୍କୁ କିଛି ଆଲୋଚନା କରାହେଇଛି। ଏଣୁ କିଛି ତାଙ୍କୁ ଉପଦେଶ ଦିଆହେଇଯାଇଛି।
ବର୍ତ୍ତମାନ କଂଗ୍ରେସର ସ୍ଥିତି ତ ଯାହା ରହିଛି, ଆପଣ ତାହାକୁ କେମିତି କ'ଣ ମଜବୁତ ଆଗାମୀ ଦିନରେ କରିବେ, ତାର କ'ଣ ସବୁ ଯୋଜନା କରିଛନ୍ତି?
ନାଇଁ, କଂଗ୍ରେସ ସ୍ଥିତି ତ ଠିକ୍ ଅଛି। ଆମର ପ୍ରତି ୱାର୍ଡ଼ରେ ବି ଲୋକ ଅଛନ୍ତି, ଇଏ ଅଛି। କଂଗ୍ରେସର ସେମାନଙ୍କର ଯେଉଁ ବିରାଟ ଅହଙ୍କାର ଓ ପଇସା ଆଗରେ ଆମକୁ ଟିକେ ଲଢ଼େଇ କରିବାକୁ ଅସୁବିଧା।
କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।